ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଆଉ ଆଳୁର ତରକାରୀ ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଫୁଲକୋବି ଆଉ ଆଳୁର ତରକାରୀ ବନାଇବା ପାଇଁ ଏଠି ମୁଁ ଫୁଲକୋବିକୁ ଭଲ ଭାବରେ ସଫାସେ ଧୋଇକି କାଟି ନେଇଛି ଆଉ ଆଳୁକୁ ମୁଁ ପିଲର ସାହାଯ୍ୟରେ ଏମିତି ଚାଞ୍ଚି ନେଇଛି। ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ସଫାସେ ଧୋଇକି କାଟି ନେଇଛି ଆଉ 2ଟା ଟମାଟୋକୁ ମୁଁ ତରକାରୀରେ ବ୍ୟବହାର କରିବି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇରେ ପାଣି ଗରମ କରିନେଇଛି। ଏବେ ଆମେ ଏଥିରେ ଫୁଲକୋବିକୁ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଏ କୋବିର ଗୋଟେ ଉବାଲ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା। ଏଇଟା ଆମର ଗୋଟେ ଉବାଲ ଆସିଗଲାଣି। ଏବେ ଆମେ ଏ କୋବିକୁ ପାଣିରୁ ଛାଣି ନେବା। ଏ କୋବିକୁ ଗରମ ପାଣିରେ ଫୁଟେଇବା ଦ୍ୱାରା କୋବିରେ ଯାହା କିଡ଼ା ବଗେରା ଥିବ କୋବିରୁ ବାହାରି ଆସିବ। ଏବେ ମୁଁ କଡ଼େଇକୁ ଧୋଇ ନେଇକି ଗ୍ୟାସ୍ ଉପରେ କଡ଼େଇ ଗରମ କରିଦେଇଛି। ଏବେ ଏଥିରେ ଆମେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କୋବିକୁ ଫ୍ରାଏ କରିନେବା। ୟା ଭିତରେ ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ଗ୍ରାଇଣ୍ଡର ଜାରରେ ଆମେ 1 ଚାମଚ ଗୋଟା ଧନିଆକୁ ଦେବା, 1 ଚାମଚ ଗୋଟା ଜିରା ଦେବା, 2ଟା କଞ୍ଚା ଲଙ୍କା ଦେବା ଆଉ ଖଣ୍ଡେ ଅଦାକୁ ଏମିତି ମୁଁ କାଟି ନେଇକି ଦେଇଦେବା। 8ରୁ 10 ରସୁଣ କୋଲାକୁ ମୁଁ ଚୋପା ଛଡ଼େଇକି ନେଇକି ଦେଇଦେବା ଆଉ ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇକି ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବଟା ମସଲା ବି ରେଡ଼ି ହେଇଗଲା। ଏପଟେ ଆମର ଫୁଲକୋବି ବି ଫ୍ରାଏ ହେଇଗଲାଣି। ଏବେ ଆମେ ଏ କୋବିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇ ଅଏଲରେ ଆମେ ଏଇ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଅଏଲରୁ କାଢ଼ି ନେବା ଗୋଟେ ପ୍ଲେଟକୁ। ଏବେ ଆମେ ଏଇ ଅଏଲରେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ବ୍ୟବହାର କରିଛି 2ଟା ଛୋଟ ଇଲାଇଚି, ଗୋଟେ ଚକ୍ରି ଫୁଲ, ଖଣ୍ଡେ ଡାଲଚିନି ଛାଲିକୁ ବ୍ୟବହାର କରିଛି ଆଉ ଗୋଟେ ତେଜପତ୍ର ଆଉ 4ଟା ଲବଙ୍ଗ ଆଉ 8ରୁ 10 ଗୋଲମରିଚକୁ ମୁଁ ବ୍ୟବହାର କରୁଛି। ଏବେ ଆମେ ଏ ଅଏଲରେ ଗୋଟା ମସଲା ତକ ଦେଇଦେବା। ଏବେ ଏଥିରେ ଆମେ ପିଆଜ ଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଦେବା ପିଆଜ ଆମର ଭାଜି ହେବା ପାଇଁ। ଲୁଣ ଦେବା ଦ୍ୱାରା ପିଆଜ ଆମର ଶୀଘ୍ର ଭାଜି ହେଇଯାଇଥାଏ। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ଏମିତି ଭାଜି ନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ଏଇଟା ଆମର ଗୋଟେ ମିନିଟ୍ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 2ଟା ଟମାଟୋକୁ ଯେଉଁ ରଖିଥିଲେ, ତାହାକୁ ମୁଁ ଛୋଟ ଛୋଟ କରି କାଟିକି ନେଇକି ଦେଇଦେବା। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଟମାଟୋର ପେଷ୍ଟକୁ ବ୍ୟବହାର କରିପାରିବେ। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। କୋବି ଆଉ ଆଳୁକୁ ଆମେ ଭଲ ଭାବରେ ମସଲା ସହିତ ଗୋଟେ ମିନିଟ୍ କଷି ନେବା। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ମୁଁ କିନ୍ତୁ ଏଥିରେ 2 କପ୍ ପାଣି ବ୍ୟବହାର କରିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ କଭର କରିଦେବା ଆଉ 8ରୁ 10 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ତରକାରୀଟା ଆମର ଫୁଟିବାର 10 ମିନିଟ୍ ହେଇଗଲାଣି। ଆଳୁ ଆଉ କୋବି ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ କଟା ଧନିଆ ପତ୍ରକୁ ଟିକେ ଦେଇଦେବା ଆଉ ଗ୍ୟାସକୁ ଆମେ ବନ୍ଦ କରିଦେବା ଆଉ ଏହାକୁ 5 ମିନିଟ୍ ପାଇଁ କଭର କରିଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଫୁଲକୋବି ଆଉ ଆଳୁ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।